ସେଦିନ ରୀନାକୁ ଗେହିଲା ପରେ ମୁଁ ଭାରି ଖୁସି ଥାଏ, ସେ ମଧ୍ୟ ଖୁସି ଥାଏ। ଆଗ ଅପେକ୍ଷା ତା ଦୁଧ ଆଉ ଗାଣ୍ଡିରେ ପରିବର୍ତ୍ତନ ହେଇଥାଏ। ସେ ଆଗ ଅପେକ୍ଷା ଆହୁରି ସେକସି ଦେଖାଯାଉଥାଏ। ଆମେ ଦୁଇଜଣ ମଧ୍ୟ ମଝିରେ ମଝିରେ ସୁବିଧା ପାଇ ଚିପା ଚିପି ଆଉ ପେଲାପେଲି ହଉଥାଉ। ଦିନକର କଥା, ତା ବୋଉ ଘରେ ନଥାନ୍ତି, ଯାଇଥାନ୍ତି ବଜାରକୁ। ଅଜା ଆଈ ମଧ୍ୟ ଘରେ ନଥାନ୍ତି, ଆଉ ତା ଭାଇ ସ୍କୁଲକୁ ଯାଇଥାଏ। ମୋର ସେଦିନ କଲେଜ ନଥାଏ, ତେଣୁ ମୁଁ ଘରେ ଥାଏ। ସମୟ ପାଖାପାଖି 11ଟା ହେଇଥାଏ। ରୀନା ଗୋଟେ ନାଇଟି ପିନ୍ଧି ରୋଷେଇ କରୁଥାଏ। ମୁଁ ଭାବିଲି ଏ ସମୟରେ ଟିକେ ପେଲାପେଲି ହେଲେ କେମିତି ହୁଅନ୍ତା। ତା ପାଖକୁ ଗଲି ଏବଂ ଛାତ ଉପର ରୁମକୁ ଯିବା ପାଇଁ ଇସାରା ଦେଲି। ସେ ଆଗେ ମନା କଲା, ତାପରେ ରାଜି ହେଲା। ମୁଁ ପ୍ରଥମେ ଗଲି, ସେ ମୋ ପଛେ ପଛେ ଆସିଲା। ସିଏ ଯେତେବେଳେ ରୁମକୁ ଗଲା, ମୁଁ ସାଙ୍ଗେ ସାଙ୍ଗେ ଭିତର ପଟୁ କବାଟକୁ ବନ୍ଦ କରିଦେଲି। ରୁମର ଲାଇଟ୍ ଅନ୍ ଥିଲା। ତାକୁ ଠିକ୍ ଲାଗିଲାନି ବୋଧେ, ସେ ମୋତେ ବନ୍ଦ କରିବା ପାଇଁ କହିଲା। ମୁଁ ବନ୍ଦ କରିଦେଲି ଏବଂ ସାଙ୍ଗେ ସାଙ୍ଗେ ତାକୁ କୁଣ୍ଢେଇ ଧରି ତା ଓଠକୁ କିସ କରିବାକୁ ଲାଗିଲି। ତାପରେ ଗାଲ ବେକ ସବୁକୁ ଚୁମି ପକାଇଲି। ତାପରେ ତାକୁ ଖଟରେ ଶୁଆଇଦେଲି। ତାପରେ ତା ନାଇଟିକୁ ବେକ ଯାଏଁ ଟେକିଦେଲି। ସେ ଭିତରେ ଗୋଟେ ନାଲି ରଙ୍ଗର ବ୍ରା ପିନ୍ଧିଥିଲା, ତାକୁ ବାହାର କରିଦେଲି ଏବଂ ତା ଦୁଧକୁ ଚିପିବାକୁ ଲାଗିଲି। ଆଉ ଗୋଟେ ଦୁଧକୁ ପାଟିରେ ପୂରେଇ ଚୁଷିଲି। ସେ ଖାଲି ଉ ଆ ହଉଥାଏ। ମୁଁ ଆହୁରି ଜୋରରେ ଖାଇବାକୁ ଲାଗିଲି ତା ଦୁଧକୁ। ସତରେ ତା ଦୁଧ ଭାରି ନରମ। ଧୀରେ ଧୀରେ ସେ ଗରମ ହବାକୁ ଲାଗିଲା। ଏବେ ତା ପ୍ୟାଣ୍ଟି ପାଖକୁ ଗଲି ଆଉ ଖୋଲିଦେଲି। ତା ବିଆ ନାଳେଇ ଯାଇଥିଲା। ତା ବିଆରେ ମୋ ଆଙ୍ଗୁଠିକି ପୂରେଇ ଭିତର ବାହାର କଲି। ସେ ମୋତେ କହିଲା, ଜଲ୍ଦି ଜଲ୍ଦି କରେ, କାଳେ କିଏ ଆସିଯିବ। ସେଇଠୁ ମୁଁ କରିବା ପାଇଁ ପ୍ରସ୍ତୁତ ହେଲି। ତା ବିଆ ମୁହଁରେ ଟିକେ ଛେପ ନଗେଇଲି ଏବଂ ମୋ ବାଣ୍ଡରେ ଟିକେ ଛେପ ନଗେଇ ତା ବିଆରେ ଘଷିଲି। ଏବେ ମୋର 7 ଇଞ୍ଚ ବାଣ୍ଡକୁ ତା ବିଆରେ ଆସ୍ତେ ଆସ୍ତେ ପୂରେଇବାକୁ ଲାଗିଲି। ଟିକେ ଟିକେ ପେଲି ଗୋଟେ ଧକ୍କା ମାରିଲି। ବାଣ୍ଡ ପୁରା ତା ବିଆରେ ପଶିଗଲା। ତାକୁ ଟିକେ କଷ୍ଟ ହେଲା। ସେ ଆଃ କରିକି ଚିତ୍କାର କଲା। ମୁଁ ତା ଓଠକୁ କିସ୍ କଲି। ତାପରେ ସେ ଟିକେ ଶାନ୍ତ ହେଲା। ଏବେ ମୁଁ ଧୀରେ ଧୀରେ ଗେହିବାକୁ ଲାଗିଲି। ସିଏ କହୁଥାଏ, ଧୀରେ କରେ, କାଟୁଛି। ମୁଁ କିଛି ନ ଶୁଣି ଗେହି ଚାଲିଥାଏ। ରୁମ୍ ଯାକ ଖାଲି ଥାପୁ ଥାପୁ ଶବ୍ଦ ହଉଥାଏ। ଆମେ ଦୁହେଁ ମଜାରେ ଗିହାଗେହି ହଉଥାଉ। ଏମିତି 10 ମିନିଟ୍ ଗଲା ପରେ ତାକୁ କହିଲି ଗାଣ୍ଡିରେ କରିବି। ସେ ମନା କଲା। ହେଲେ ମୁଁ କିଛି ଶୁଣିଲିନି। ତାକୁ କୁକୁର ଭଳିଆ ଗେହିବାକୁ ଲାଗିଲି। ତା ଗାଣ୍ଡିରେ ଛେପ ନଗେଇ ଆସ୍ତେ ଆସ୍ତେ ପେଲିଲି। ତାପରେ ଗେହିବାର ବେଗ ବଢ଼େଇଲି। ସେ କାଟୁଛି, ଧୀରେ କର ବୋଲି କହିଲା। ମୁଁ କିନ୍ତୁ ଜୋସରେ ତାକୁ ପେଲୁଥାଏ। ଏମିତି 5 ମିନିଟ୍ କରିବା ପରେ ମୋର ବିରିଜ ବାହାରିଗଲା। ଏବେ ବାଣ୍ଡକୁ ତା ଗାଣ୍ଡିରୁ କାଢ଼ି ଆଣି ତା ପାଟିରେ ପୂରେଇଦେଲି। ସବୁତକ ମାଲ ତା ପାଟିରେ ଛାଡ଼ିଦେଲି। ସେ ସବୁକୁ ତଳେ ପକାଇଦେଲା। ଏବେ ଆମେ ଦୁହେଁ ଥଣ୍ଡା ପଡ଼ିଗଲୁ। ଉଠି ପୋଛାପୋଛି ହେଲୁ। ଏସବୁ ଭିତରେ 40 ମିନିଟ୍ ପାଖାପାଖି ହେଇଗଲାଣି। ସେ ଶୀଘ୍ର ଉଠି ତା କପଡ଼ା ପିନ୍ଧି ଚାଲିଗଲା। ତାପରେ ମୁଁ ବି ଆସିକି ମୋ ରୁମରେ ଶୋଇଗଲି। ତାପରେ ଆମର ସବୁବେଳେ ଏମିତି ଗିହାଗେହି ଚାଲିଲା। ଆମେ ଯେତେବେଳେ ସମୟ ପାଉ ଗିହାଗେହି ହଉ। ଷ୍ଟୋରି କେମିତି ଲାଗିଲା କମେଣ୍ଟ କରି ଜଣେଇବେ।